ହାଏ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର। ପ୍ରଥମେ ଆସିଥିଲା କାଳିଆ ଯୋଜନା ଏବଂ ତାପରେ ପରେ ଆସିଲା ପିଏମ୍ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ। ପୁଣି ଏବେ ଆଉ ଏକ ନୂଆ ଯୋଜନା ଆରମ୍ଭ ହୋଇଯାଇଛି, ଯାହାର ନାମ ହେଉଛି କିଷାନ ପେନସନ୍ ଯୋଜନା। ଏବଂ ଏହି ଯୋଜନା ଆଜିଠାରୁ ଶୁଭାରମ୍ଭ ହେଉଛି ଏବଂ ଏହି ଯୋଜନାରେ ଜଣେ ଚାଷୀ ମାସକୁ 3000 ଟଙ୍କା ଲେଖାଏଁ ପେନସନ୍ ପାଇପାରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, କେଉଁ ଚାଷୀମାନେ ମାସକୁ 3000 ଟଙ୍କା ଲେଖାଏଁ ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଶର ଅନ୍ନଦାତା 60 ବର୍ଷ ପରେ ଏକ ସମ୍ମାନଜନକ ଜୀବନ ଜୀଇବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି କିଷାନ ପେନସନ୍ ଯୋଜନା। ଅର୍ଥାତ୍ 60 ବର୍ଷ ପରେ ଚାଷୀଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନସନ୍ ଅବା ଭତ୍ତା ମିଳିବ, ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ଶୁଭାରମ୍ଭ ମଧ୍ୟ ହୋଇଯାଇଛି। ତେବେ କେନ୍ଦ୍ରର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହାର ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେବେ ମୋଦି ସରକାର କିଷାନ ପେନସନ୍ ଯୋଜନାର ଘୋଷଣା କରିଥିଲେ ଏବଂ ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ କେନ୍ଦ୍ରର କୃଷିମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଜଣେ ଚାଷୀଙ୍କୁ 60 ବର୍ଷ ହେବା ପରେ ମାସକୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିପାରିବ। ଯଦି କୌଣସି କାରଣବଶତଃ ତାଙ୍କର ଦେହାନ୍ତ ହୋଇଯାଏ, ତେବେ ତାଙ୍କର ପତ୍ନୀଙ୍କୁ 50% ପର୍ଯ୍ୟନ୍ତ ପେନସନ୍ ମିଳିପାରିବ। ଏବଂ କେନ୍ଦ୍ର ସରକାର ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ବ୍ୟୟ ଅଟକଳ କରାଯାଇଛି। ତେବେ ଏଥିପାଇଁ ଏଲ୍ଆଇସିକୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଏହା ବ୍ୟତୀତ ଚାଷୀମାନଙ୍କୁ 29 ବର୍ଷ ପର୍ଯ୍ୟନ୍ତ ମାସକୁ 100 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। ଯାହା କେଉଁ ଚାଷୀମାନେ ଜମା କରିବେ ନା, 18ରୁ 40 ବର୍ଷର ବୟସ ଯେତିକି ଚାଷୀ ଅଛନ୍ତି, ସେଇ ଚାଷୀମାନେ ମାସକୁ 100 ଟଙ୍କା ଲେଖାଏଁ ଜମା କରିପାରିବେ। ଏବଂ ଏଇଥିରେ ଆବେଦନ କରିବା ପାଇଁ ଏହି ଚାଷୀମାନେ ନିଜର ସମସ୍ତ ଜମିର ତଥ୍ୟ ଦେବାକୁ ପଡ଼ିବ ଏବଂ ଏହା ସହିତ ଆପଣଙ୍କର ଆଧାର କାର୍ଡ଼, ଜନଧନ ଖାତାର ତଥ୍ୟ ଏବଂ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆଗାମୀ 3 ବର୍ଷ ଭିତରେ ଏହି ଯୋଜନାରେ 5 କୋଟି ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଦେଶରେ ପାଖାପାଖି 14 କୋଟି ଚାଷୀ ରହିଛନ୍ତି ଏବଂ 14 କୋଟି ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ରହିବେ। ଏବଂ ଏହା ସହିତ ସରକାର 2024 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ବି ଆପଣ ଚାହୁଁଛନ୍ତି ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ, ତାହେଲେ ଆପଣଙ୍କର ନିକଟସ୍ଥ ବ୍ଲକ କିମ୍ବା ବ୍ୟାଙ୍କରେ ଯାଇକି ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଇକି ବ୍ଲକରେ ଦେଖା କରନ୍ତୁ ଏବଂ ଯୋଜନାରେ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମାସକୁ ପେନସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଇଏ ହେଇଥିଲା ଆଜିର ଛୋଟିଆ ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।